ବୁଲା, ଏ ବୁଲା, ଆ କୁଆଡେ ଗଲୁ? ତୋର ପରା ସ୍କୁଲ ଟାଇମ ହେଲାଣି, ସ୍କୁଲ ଯିବୁନି କି? ଆ କୁଆଡେ ଗଲୁ ବୁଲା? ଏ ବୁଲା, ବୁଲା! ଏଁ? ଆରେ, ଘର ଭିତରେ ଛତା କିଏ ଖୋଲିକି ରଖିଛି? ଘର ଭିତରେ ବର୍ଷା ହଉଛି ନା କଣ? ଏ, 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 ଏ। ଆ ତୁ ଏଠି କଣ କରୁଛୁ? ମୁଁ ତତେ ଘର ସାରା କେତେ ଖୋଜିଲିଣି। ଆ ତୁ ପରା ସ୍କୁଲ ଯିବୁ।
ବାପା, ମୁଁ ଏଇଠି ବସିକି କାଜୁ, କିସମିସ ଆଉ ମିଠା ଖାଉଛି।
ଏଁ, ଆରେ ତୁ ଏ କାଜୁ କିସମିସ କୋଉଠୁ ପାଇଗଲୁ?
ବାପା, ତମେ ଏଗୁଡା ସବୁ ରୋଷେଇ ଘର ତାଜା ଉପରେ ଲୁଚେଇକି ରଖିଥିଲ ନା? ମୁଁ ଜାଣିଗଲି। ମୁଁ ତାଜା ଉପରେ ଚଢିକି ଆଣିକି ସବୁ ଖାଉଛି।
ହେ ଭଗବାନ, ଆଉ କୋଉଠି ଲୁଚେଇକି ରଖିବି ଏସବୁ ଖାଇବା ଜିନିଷ? ଯୋଉଠି ରଖିଲେ ସେମିତି ଆଣିକି ଖାଇ ଦଉଛି। ଏ ବୁଲା, ଏସବୁ ରଖ।
ନା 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 ନା, ମୁଁ ରଖିବିନି। ମତେ ଭାରି ଭଲ ଲାଗୁଛି, ମୁଁ ଖାଇବି।
ଚୁପ୍! ଆଜି ଘରକୁ ଅତିଥି ଆସିବେ ବୋଲି ମୁଁ କେତେ ସବୁ ଜିନିଷ କିଣିକି ଘରକୁ ଆଣିଥିଲି, ତୁ ସବୁ କଣ କରୁଛୁ? ଖାଇ ଦଉଛୁ। ରଖ, ରଖ ସବୁ, ଚୁପଚାପ ସ୍କୁଲ ଯା।
ମୁଁ ଖାଇବି।
ଉଠ, ଉଠ ସେଇଠୁ, କହିଲି ପରା ଉଠେ, ଦେଖିବୁ ଏଇନା। ଯା, ସ୍କୁଲ ଯା, ଏଇଠି ବସିକି ଖାଉଛି।
ନା ନା, ମୁଁ ସ୍କୁଲ ଯିବିନି, ସାର୍ ମତେ ବାଡେଇବେ।
ଏ, ତତେ ସାର୍ ବାଡେଇବେ କାହିଁକି?
ମୁଁ ହୋମୱାର୍କ କରିନି। ମୁଁ ସ୍କୁଲ ଗଲେ ସାର୍ ମତେ ବାଡେଇକି ମୋ ପିଠି ଫଟେଇ ଦେବେ।
ଭଲ ହେଇଛି, ତୁ ହୋମୱାର୍କ କାହିଁକି କରିନୁ? ତତେ ମାଡ଼ ଦରକାର। ତତେ ସାର୍ ବାଡେଇଲେ ହିଁ ତୁ ସୁଧୁରିବୁ। ଯା ସ୍କୁଲ।
ନା ନା, ମୁଁ ଯିବିନି। ନା, ମୁଁ ଯିବିନି ସ୍କୁଲ, ମତେ ସାର୍ ବାଡେଇବେ। ମୁଁ ଯିବିନି।
ଯା କହିଲି ପରା, ଯାଉନୁ?
ହଉ, ଯାଉଛି। କେତେ ବଢିଆ କାଜୁ କିସମିସ ମିଠା ଖାଉଥିଲି, ବାପା ସେତକ ବି ଖାଇବାକୁ ଦେଲେନି। କୋଉ ଅତିଥି ଆସିବେ କେଜାଣି, ତାଙ୍କ ପାଇଁ ମୁଁ ଖାଇପାରିଲିନି। ଦେଖୁଛି ଆଜି କିଏ ଘରକୁ ଆସୁଛି।
ଆରେ କୁନି, ଜଳଖିଆ ତିଆରି ସରିଲା ନା ନାଇଁ? ଆ ସମୟ ହେଇଗଲାଣି, ଆଉ ଅତିଥି ମାନେ ବି ଆସୁଥିବେ।
ହଁ, ମୁଁ କରୁଛି। ମୁଁ କଣ ମା ଦୁର୍ଗା ଯେ ମୋର 10ଟା ହାତ ଅଛି? ଦିଟା ହାତରେ ଯେତିକି ପାରୁଛି ସେତିକି କରୁଛି।
ମା ଦୁର୍ଗାଙ୍କ ଠୁ କୋଉ କମ କି? ଝଗଡା ଟିକେ ହେଲେ ମତେ ମହିଷାସୁର ଭାବି ତ୍ରିଶୂଳ ଧରି ଗୋଡେଇ ପକଉଛି ଆଉ।
ନିଜେ ତ କିଛି କରୁନ, ଖାଲି ବସି ବସି ସେଠି ଅର୍ଡର କରୁଛ, ଏଇଟା କର, ସେଇଟା କର, ଏଇଟା କର।
ହଁ, ହଉ ହଉ, କର କର। ହେଇଟି କୁନି, ଆରେ ଦେଖ, ଆମ ଅତିଥି ମାନେ ଆସିଗଲେ ବୋଧେ।
ଆସିଲେ ଯଦି ଯାଇକି କବାଟ ଖୋଲୁନ, ଏଠି କାହିଁ ଚିଲଉଛ?
ଯାଉଛି ବା। ସବୁବେଳେ ଗୋଟେ ପିନ୍ ମାରିଲା ଭଳି କଥା କହୁଛ ଯେ। ଭାଉଜ, ନମସ୍କାର।
ନମସ୍କାରମ, ନମସ୍କାରମ।
ଆୟୋ ରଙ୍ଗ ଭାଇ, ମତେ ନମସ୍କାର କରିବନି କି ଏ?
ଆରେ ତତେ ଆମ ବୁଲା ତ ନମସ୍କାର କରୁନି, ଆଉ ମୁଁ କଣ କରିବି? ଆସ ଆସ ଆସ, ଭିତରକୁ ଆସ।
ଆୟୋ ରାମା, କିଅଣ ଗୋଟେ ବଢିଆ ବାସ୍ନା ହଉଛି ଏ।
ଆରେ ରାଜୁ, ଏ ମତେ ଲାଗୁଛି ଭାଉଜ ବୋଧେ ଭଲ ଭଲ ଖାଇବା ରୋଷେଇ କରୁଛନ୍ତି ଆଉ।
ଆୟୋ ରାମା।
ରଙ୍ଗ ଭାଇ, ଆମ ବୁଲା କୁଆଡେ ଗଲା? ଦେଖାଯାଉନି ତ।
ସେ ବାଳୁଙ୍ଗାଟା ସ୍କୁଲ ଯାଇଛି, ଏଇନେ ଆସୁଥିବ ଆଉ।
ମତେ ଭାରି ଭୋକ ଲାଗିଲାଣି। ବାପା କହୁଥିଲେ ଆମ ଘରକୁ ଅତିଥି ଆସିବେ, ବୋଉ ନିଶ୍ଚୟ ଭଲ ଭଲ ରୋଷେଇ କରିଥିବ, ମୁଁ ଗଲେ ଖାଇବି। ବୋଉ, ବୋଉ, ଏ ବୋଉ, ମୁଁ ସ୍କୁଲ ଆସିଗଲି ଲୋ, ମତେ ଖାଇବାକୁ ଦେ, ମତେ ଭାରି ଭୋକ କଲାଣି। ମୁଁ ଖାଇବି।
ଏ ବୁଲା, ଦେଖେ ଆମ ଘରକୁ କିଏ ସବୁ ଅତିଥି ଆସିଛନ୍ତି। ରାଜୁ ଅଙ୍କଲ, ବିଜୁ ଅଙ୍କଲ, ଆଉ ଦେଖେ ଚନ୍ଦ୍ରମୁଖୀ ଆଣ୍ଟି।
ଏଇ ଦି ଜଣ ଅତିଥି ଆସିଛନ୍ତି, ଏଇଥିପାଇଁ ବାପା ମତେ କାଜୁ କିସମିସ ମିଠା ଦେଲେନି ଖାଇବା ପାଇଁ। ରୁହ, ମୁଁ ଏବେ କଣ କରୁଛି ଦେଖ।
ଏ ବୁଲା, ଆସିଲୁ ଏଠିକି।
ବୋଉ, ଯାଉଛି ଯାଉଛି।
ନେ, ଏଇଟା ନେଇକି ଅଙ୍କଲ ଆଣ୍ଟିକି ଦେଇକି ଆସିବୁ, ଯା।
ଏ ବୋଉ, ବୋଉ, ମୁଁ ଏଇଥିରୁ ଦିଟା ମିଠା ଖାଇବି।
ନା ନା, ଏଇଟା ଅତିଥି ମାନଙ୍କ ପାଇଁ ଆସିଛି, ତାଙ୍କୁ ଦବୁ ଯା।
ହୁଁ, ମତେ ମାଗିଲେ ଜମା ଦଉନୁ। ହଉ, ଯାଉଛି।
ହଉ, ତମେମାନେ ଏଇଠି ବସି କଥା ହଉଥାଅ, ମୁଁ ଟିକେ କିଚେନକୁ ଯାଉଛି ଭାଉଜଙ୍କ ପାଖକୁ।
ଆରେ ରାଜୁ ବିଜୁ, ତମେ ମାନେ ଖାଉଥାଅ, ମୁଁ ଟିକେ ବାହାରକୁ ଯାଇକି ଆସୁଛି ଆଉ।
ଆରେ ରାଜୁ, ଏ ମିଠାଟା କେତେ ବଢିଆ ହେଇନି! ଅ କି ଟେଷ୍ଟି!
କିଅଣ ରେ ବୁଲା, କିଅଣଟା ଦେଖୁଛୁ ରେ? ତତେ ମିଠା ମିଳିବନି ରେ, ଏଇଟା ଆମ ପାଇଁ ଆସିଛି।
ଏ ବୁଲା, ଏ ଗାଲୁ ଗାଲୁ କରିକି ମୋ ଖାଇବାକୁ କିସ ଅନେଇଛୁ? ଗଲୁ, ଆମ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ ନେଇକି ଆସିଲୁ। ସେଇ କୋଲ୍ଡ ଡ୍ରିଙ୍କସ ଟା ବି ଆମ ପାଇଁ ଆସିଛି ରେ, ତୋ ପାଇଁ ନୁହଁ।
ଏ ବୋଉ, ଏ ବୋଉ, ମତେ ଲୁଣ ଡବାଟା ଦେଲୁ।
ଲୁଣ ଡବା? ଆରେ ତୁ କଣ କରିବୁ?
ଅଙ୍କଲ ମାଗୁଛନ୍ତି, ଦେଲୁ ଦେଲୁ। କୋଲ୍ଡ ଡ୍ରିଙ୍କସ ପିଇବୁ ନାହିଁ? କୋଲ୍ଡ ଡ୍ରିଙ୍କସ ପିଇବୁ? ଆଁ? ପି ପି, ନେ ନେ, ଲୁଣ ଖା, ଲୁଣ ଖା।
ବୁଲା, ଦେ ରେ, କୋଲ୍ଡ ଡ୍ରିଙ୍କସ ଟା ଦେ ରେ, ଦେ ଦେ।
ଅଙ୍କଲ, ଅଙ୍କଲ, ନିଅ, କୋଲ୍ଡ ଡ୍ରିଙ୍କସ ନିଅ।
ଛି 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 ଛି, କି କୋଲ୍ଡ ଡ୍ରିଙ୍କସ ସେଟା?
ବିଜୁ, ମତେ ବାନ୍ତି ଲାଗିଲାଣି ରେ। ଆ, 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 ଆ।
ମତେ ଚିଡଉଥିଲ ନାଇଁ? ନିଅ, ଏବେ ନାମ ନିଅ, ଭଲ କି ନିଅ, ପିଅ, କୋଲ୍ଡ ଡ୍ରିଙ୍କସ ପିଅ ପିଅ ପିଅ।
ବୋଇଲେ ବିଜୁ, ପାଟିଟା ପୁରା ଖରାପ ହେଇଗଲା ରେ। ଏଥିରେ କୋଲ୍ଡ ଡ୍ରିଙ୍କସ ଥିଲା ନା ସମୁଦ୍ର ପାଣି ମିଶିଥିଲା କି ଏ?
ଆରେ ତୋର ତ ପାଟି ଖରାପ ଲାଗୁଛି, ମୋର ତ ପେଟ କୁଡୁ କୁଡୁ ଡାକିକି ଅନ୍ତ ବୁଜୁଳି ବାହାରି ପଡିଲାଣି।
ଅଙ୍କଲ, ଅଙ୍କଲ, ବୋଉ ନୁହେଁ କ୍ଷୀରି ବନେଇଛି, ମୁଁ ଟିକେ କ୍ଷୀରି ଆଣି ଦଉଛି, କ୍ଷୀରି ଟିକେ ଖାଇଦେଲେ ତମ ପାଟି ବଢିଆ ଲାଗିବ।
ବୋଇଲେ ଆମ ବୁଲା ସୁନା ପିଲାଟା ରେ, ଯା ରେ, ଶୀଘ୍ର ନେଇକି ଆ ରେ।
ବୋଉ, ଏ ବୋଉ, ଟିକେ ଲଙ୍କା ଗୁଣ୍ଡ ଡବା ଦେଲୁ।
ଆରେ ପୁଣି ଲଙ୍କା ଗୁଣ୍ଡ କଣ କରିବୁ? ତୁ ଆଉ ଅଲଗା କିଛି ରୋଷେଇ କରୁଛୁ କି ରେ?
ମୁଁ ଆସିଲେ କହିବି, ତୁ ମତେ ଏବେ ଦେଲୁ ଲଙ୍କା ଗୁଣ୍ଡ ଡବାଟା। କ୍ଷୀରି ଖାଇବ ନାହିଁ? ଦଉଛି, ଆଜି ଲଙ୍କା ଗୁଣ୍ଡ ଭଲେକି ପୁରେଇ ଦଉଛି। ଅତିଥି ହେଇକି ଆଇଛ ନାହିଁ? କ୍ଷୀରି ଖାଇବ? ଖା, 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 ଖା। ଅଙ୍କଲ, ଅଙ୍କଲ, ନିଅ, କ୍ଷୀରି ନିଅ।
ଆରେ ବୁଲା, ଏ କ୍ଷୀରି କଣ ନାଲି ଦେଖାଯାଉଛି?
ବୋଇଲେ ବିଜୁ, ତୁ ଆଉ କିଛି ପଚାର ନା ରେ, ବେଶୀ ମିଠା ହେଇଯାଇଛି ରେ, ସେଇଥିପାଇଁ ନାଲି ଦେଖାଯାଉଛି। ତୁ ଖା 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 ଖା।
ହଁ ହଉ, ଖାଇଦବା ଆଉ।
ଆୟୋ!
ଇଲୋ ବୋଉଲୋ, ମାରିଗଲି ଲୋ! ଏ ଦୌଡ଼ି ଆସ, କିଏ କୋଉଠି ଅଛ? ଜଳିଗଲି, ପୋଡିଗଲି, ମରିଗଲି! ଏ ଫାୟାର ବ୍ରିଗେଡ ଡାକରେ! ଏ ଟୋକା କିସ ଦେଇଦେଲା ରେ? କିଏ କୋଉଠି ଅଛ, ଦୌଡ଼ି ଆସ!
ଆରେ ରାଜୁ ବିଜୁ, କଣ ହେଲା? ଆ ତମର ଏମିତି ଅବସ୍ଥା କଣ? ପୁରା କଣ ଟମାଟୋ ଭଳିଆ ନାଲି ଦେଖାଯାଉଛ?
ଏ ରଙ୍ଗ ଭାଇ, ବୁଲା ଆମକୁ କିଏ କ୍ଷୀରି ଦେଲା ଯେ କାନରୁ ପୁରା ଧୂଆଁ ବାହାରିଗଲା ରେ।
ଇଏ ବିଛୁଆତି, ଇଏ କ୍ଷୀରିରେ ଗୋଟେ କିଛି କାରସାଦି କରିଛି।
ଏ ବୁଲା, ତୁ କଣ ମିଶେଇଥିଲୁ କ୍ଷୀରିରେ?
ବୋଉ, ତୋଠୁ ଯୋଉ ଲଙ୍କା ଗୁଣ୍ଡ ଆଣିନଥିଲି, ସେଇଟା ମୁଁ କ୍ଷୀରିରେ ମିଶେଇଥିଲି।
ହାୟ ରେ ବିଧାତା! ଏ ବାଳୁଙ୍ଗା, ତୁ କାହିଁକି ଏ କ୍ଷୀରିରେ ଲଙ୍କାଗୁଣ୍ଡ ମିଶାଇଥିଲୁ?
ବାପା, ବାପା, ତମେ ଯୋଉ କାଜୁ କିସମିସ ମିଠା ଆଣିନଥିଲ କି, ସେଇଟା ମୁଁ ଖାଇଥାନ୍ତି। ଏମାନଙ୍କ ପାଇଁ ମୁଁ ଖାଇପାରିଲିନି। ଏମାନେ ମୋ ଆଗରେ ଖାଇକି ମତେ ଚିଡଉଥିଲେ, ସେଥିପାଇଁ ମୁଁ ଏମିତି କରିଲି।
ହଇରେ ବୁଲା, କଥାରେ ପରା ଅଛି ଅତିଥି ଭଗବାନ ସମାନ। ସେମାନଙ୍କ ସହିତ କଣ ଏମିତି ବ୍ୟବହାର କରିବା କଥା? ଅଙ୍କଲକୁ ସରି କହ, ସରି କହ, ସରି।
ଅଙ୍କଲ, ଅଙ୍କଲ, ସରି। ବାପା, ବାପା, ତମେ କହୁଛ ଅତିଥି ଭଗବାନ ସମାନ। ଏଥରକ ଆମ ଘରକୁ ଅତିଥି ଆସିଲେ ତାଙ୍କ ମୁଣ୍ଡରେ ମୁଁ ନଡିଆ ପଟେଇବି।
ଗୁଲୁ, କାଲି କାହିଁକି ସ୍କୁଲ ଆସିନଥିଲୁ? ସାରଙ୍କ ଠାରୁ ମାଡ଼ ଖାଇ ବୋଲିକି ଡରିଗଲୁ କି?
ନା ନା, ମୁଁ କଣ ପାଇଁ ଡରିବି? ମୁଁ ତୋ ଭଳିଆ ନୁହଁ, ମୁଁ ସବୁଦିନ ହୋମୱାର୍କ କରେ।
କାଲି ତାହେଲେ କାହିଁକି ଆସିନଥିଲୁ?
କାଲି ଆମ ସାହିକୁ ସର୍କସର ଗୋଟେ ଲୋକ ହାତୀ ବୁଲେଇବାକୁ ଆଣିଥିଲା। ମୁଁ ହାତୀ ଦେଖିବା ପାଇଁ ରହିଗଲି।
ତୁ ସତରେ ହାତୀ ଦେଖିଲୁ?
ଖାଲି ଦେଖିଲି ନୁହଁ, ତା ଉପରେ ବସିକି ବୁଲିଲି ବି। ହାତୀ ମତେ ସବୁଆଡେ ବୁଲେଇଲା।
କାଇଁ, ଆମ ସାହିକୁ ତ ହାତୀ ଆସିନି।
ତମ ସାହିକୁ ଆଉ ଆସିବନି ବି। କାଲି ତାଙ୍କର ସର୍କସ ସରିଯିବ, ସେମାନେ ପଳେଇବେ।
ନା ନା, ଏମିତି କେମିତି ପଳେଇବେ? ମତେ ବି ହାତୀ ଦେଖିବାର ଅଛି।
ତୁ ହାତୀ ଦେଖିପାରିବୁନି। ମୁଁ ହାତୀ ଦେଖିଲି, ମୁଁ ହାତୀ ଉପରେ ବସିଲି। ଇଏ ଇଏ ଇଏ, ତୁ ଦେଖିପାରିବୁନି। ଇଏ ଇଏ।
ଏ ଏ ଏ ଏ ଏ, ମୁଁ ହାତୀ ଦେଖିବି। ଏ ଏ।
ଆରେ, ମୁଁ ଏବେ ହାତୀ କୁଆଡୁ ଆଣିବି?
ମୁଁ ଜାଣିନି, ତମେ ଏଇଠିକି ହାତୀକି ଆଣ, ନହେଲେ ମୁଁ ଜମା ଖାଇବିନି।
ମୋ ଧନଟା ପରା, ନେ ନେ, ଖାଇଦେ ମୋ ସୁନାଟା, କାନ୍ଦେନି କାନ୍ଦେନି ଆ।
ନା, ମୁଁ ଖାଇବିନି। ହାତୀ ନ ଆସିଲେ ମୁଁ ଖାଇବିନି। ମତେ ହାତୀ ଆଣିକି ଦିଅ।
ଓହୋ, ତୁ ଖାଇଦେ ରେ ବାବା, ତୋ ପାଇଁ ମୁଁ ହାତୀ ନିଶ୍ଚୟ ଆଣିଦେବି।
ନା ନା, ତମେ ମିଛ କହୁଛ। ତମେ ଆଗେ ହାତୀକୁ ଆଣ, ତାପରେ ମୁଁ ହାତୀ ଉପରେ ବସିବି, ତାପରେ ଯାଇ ଖାଇବି।
କଣ ମୁଁ ଏବେ କରିବି? କେଡେ ବାଳୁଙ୍ଗା ଛୁଆଟେ ଇଏ।
ହେଇଟି, ମୋ ପୁଅକୁ ବାଳୁଙ୍ଗା କୁହନି। ତମେ ଯେମିତି ହେଲେ ହାତୀ ନେଇକି ଆସ, ନହେଲେ ସେ ଜମା ଖାଇବନି।
ଏ ଛୁଆ ଯେମିତି, ତା ମା ବି ସେମିତି, କିଛି ବୁଝୁନାହାନ୍ତି। ଏବେ ମୁଁ ହାତୀ କୁଆଡୁ ଆଣିବି? ହଁ, ରାଜୁ ବିଜୁକୁ କହିଲେ ସେମାନେ କିଛି ଗୋଟେ ନିଶ୍ଚୟ ଯୋଗାଡ଼ କରିଦେବେ।
ଆରେ ଗାରୋ ଗାରୋ ଗାରେ ଦେଲି ପିଠିରେ ତୋରି ନା, ଦୁମ ଦାମ ଦୁମ ଦୁଦୁମ ଦାମ। ଆରେ ଗାରୋ ଗାରୋ ଗାରେ ଦେଲି ପିଠିରେ ତୋରି ନା, ଦୁମ ଦାମ ଦୁମ ଦୁଦୁମ ଦା ଦୁମ।
ଆଇଓ ବିଜୁ, ଏମିତି ଗୀତ ଆଉ ଗାନା ରେ। ମୋ ପିଠି ଫଟେଇ ଦବୁ ଆଉ ମୋ କାନର ପର୍ଦା ବି ଫାଟିଯିବ ରେ।
ଏ କାନର ପର୍ଦା ଫାଟିଯିବ? ଆଉ ଫାଟିଯାଉ, ଆଉ ବଜାରରୁ ଆଉ ଗୋଟେ ନୂଆ ପର୍ଦା କିଣି ଆଣି ଲଗେଇଦବୁ ଆଉ।
ଆଇଓ ବୋଇଲେ ବିଜୁ, କିଏ ଫୋନ କଲା କିରେ?
ଆରେ ରାଜୁ, ବାଇକ୍ ଟା ସାଇଡ କରି କଥା ହଉନୁ।
ହ୍ୟାଲୋ।
ଆରେ ରାଜୁ, ଆମ ବୁଲାଟା ଭାରି ହଇରାଣ କରୁଛି, ସେ ଜମା କିଛି ଖାଉନି।
ଆଇଓ ରାମା, କିଅଣ ପାଇଁ ଥଟ୍ଟା କରୁଛ ହେ ରଙ୍ଗ ଭାଇ? ବୁଲା ପୁଣି ଖାଉନି?
ଆରେ ସତରେ ସେ କିଛି ଖାଉନି। ସେ କହୁଛି ହାତୀ ଆଣ, ହାତୀ ଉପରେ ବସିଲା ପରେ ଯାଇକି ସେ କହୁଛି ଖାଇବ।
ଆଇଓ!
ମୁଁ କିଛି ଜାଣିନି, ତମେ ଯେମିତି ହେଲେ ବି କଣ ଗୋଟେ କର।
ମୁଁ ଥାଉ ଥାଉ କିଅଣ ପାଇଁ ଟେନସନ ନଉଛ ହେ? ମୁଁ ହାତୀ ନେଇ ଆସିବିନି କି? ଖାଲି ମୋ କମିଶନ ଟା ଟିକେ ଜଗିଦେଲେ ହେଲା ଆଉ।
ହଁ, ମୁଁ ତୋର କମିଶନ ଦେଇଦେବି, ତୁ ଶୀଘ୍ର ହାତୀ ନେଇକି ଆସିଲୁ।
ଏ ଭାଇ, ଏ ତମେ ତମ ହାତୀକୁ ନେଇକି ଆମ ସାଙ୍ଗରେ ଟିକେ ଚାଲ। ଆମ ସାହିର ଗୋଟେ ପିଲା କାନ୍ଦୁଛି ହାତୀ ଦେଖିବ ବୋଲି।
କଣ ହେଲା? ଗୋଟେ ଛୁଆ କାନ୍ଦୁଛି ବୋଲି ମୁଁ ହାତୀ ନେଇକି ଯିବି? ନା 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 ନା, ହବନି।
ବୋଇଲେ ଭାଇନା, ପିଲାଟା କିଛି ଖାଉନି ହେ।
ମୁଁ ଯଦି ଗୋଟେ ଛୁଆ ପାଇଁ ଯିବି, ତାହେଲେ ମତେ 10,000 ଟଙ୍କା ଦରକାର, ଦବ?
ଆଇଓ ରାମା, 10,000 ଟଙ୍କା କିଏ? ନାଇଁ ହେ ଭାଇନା, ଏତେ ଟଙ୍କା ଦେଇ ହବନି ହେ।
ତାହେଲେ ଥାଉ, ମୁଁ ଯିବିନି।
ବୋଇଲେ ବିଜୁ, 10,000 ଟଙ୍କା କହୁଛି ହେ। ମୁଁ କଣ କହୁଥିଲି କିଏ? ତମ ଚୁରୁମାର କମ୍ପାନୀରେ ହାତୀ ନାହିଁ କିଏ? ପୁରା ଫ୍ରିରେ ହେଇଯାନ୍ତା ଆଉ।
କିସ କହିଲୁ, ହାତୀ? ଆରେ ଏଟା କିସ ଫ୍ୟାକ୍ଟ୍ରି ପ୍ରଡକ୍ଟ? ଏଟା ପୁରା ଜଙ୍ଗଲ ପ୍ରାକୃତିକ ଜିନିଷ। ତୋରା କିଛି ଜାଣିପାରୁନା।
ଆଇଓ, ସରି ସରି ସାଙ୍ଗ, ସରି ସରି।
ଇଏ ଭାଇ, ମୁଁ କିସ କହୁଥିଲି କି, ତମେ ଯଦି ଆମ ସହିତ ଯିବ ତାହେଲେ ମୁଁ ଆମ ଚୁରମାର କମ୍ପାନୀରୁ ଗୋଟେ ସାଇକେଲ ତମକୁ ଦେବି।
ଆରେ ମୋ ପାଖରେ ତ ହାତୀ ଅଛି, ମୁଁ ସାଇକେଲ ନେଇକି କଣ କରିବି?
ଆରେ ଭାଇ, ତମେ ଘରୁ ଦୋକାନକୁ କିଛି ଜିନିଷ କିଣିବାକୁ ଗଲେ ହାତୀରେ ଯିବ ନା କିସ? ଆମ ଚୁରମାର କମ୍ପାନୀର ସାଇକେଲ ଥିଲେ ସିଧା ଗଡ଼ିକି ପଳେଇବ, ଜମା ପେଡେଲ ମାରିବା ପାଇଁ ପଡିବନି।
ଚୁରମାର କମ୍ପାନୀର ଏମିତି ସାଇକେଲ, ପାଇଡେଲ ମାରିବାକୁ ପଡିବନି? ହଉ, ସର୍କସ ତ ସନ୍ଧ୍ୟାରେ ଅଛି। ଏବେ ମୁଁ ଯାଏ ହାତୀକୁ ବୁଲେଇକି ନେଇ ଆସିବି, ମତେ ଗୋଟେ ସାଇକେଲ ମିଳିଯିବ ଆଉ।
କିଅଣ ଭାବୁଛ ହେ ଭାଇନା? ଏବେ ହାତୀକି ନେଇକି ଆମ ସହିତ ଚାଲ ହେ।
ହଉ ହଉ, ଚାଲ, କିନ୍ତୁ ଗୋଟେ କଥା, ସେଇଠି ପହଞ୍ଚିଲା ମାତ୍ରକେ ମତେ ସାଇକେଲ ଦବ।
ଭାଇ, ତମେ ଟେନସନ ନିଅନି ମ। ଆମ କଥା ମାନେ କଥା, ରାଜୁ ବିଜୁର କଥା ଅନ୍ୟଥା ହବନି। ଆମେ କହିଲେ ମାନେ ତମେ ପହଞ୍ଚୁ ପହଞ୍ଚୁ ସାଇକେଲଟା ଆମେ ଦେଇଦବୁ। ଚାଲ ଚାଲ।
ହାତୀ ଆସିଗଲା, ହାତୀ ଆସିଗଲା, ମୁଁ ହାତୀ ଉପରେ ବସିବି।
ଯାଉନୁ, ଯା, ବସ ଏବେ ହାତୀ ଉପରେ।
ଏ ବାବୁ, ତମେ ଯୋଉ ଚୁରମାର କମ୍ପାନୀର ସାଇକେଲ କଥା କହୁଥିଲ, ଟିକେ ଆଣୁନ, ମୁଁ ଟିକେ ଚଲେଇକି ଦେଖିବି।
ଆରେ ଭାଇ, ତମେ ସାଇକେଲ ନେଇକି ପଳେଇଲେ ଏଠି ହାତୀକୁ କିଏ ଜଗିବ? ଆମ ବୁଲା ପରା ହାତୀ ଉପରେ ବସିଛି।
ବାବୁ, କିଛି ଟେନସନ ନିଅନ୍ତୁନି, ହାତୀ କୁଆଡେ ଯିବନି। ମତେ ସାଇକେଲଟା ଦଉନ, ମୁଁ ଟିକେ ବୁଲିକି ଆସେ।
ଟିକେ ରୁହ ହେ ଭାଇନା, ବୁଲା ଓହ୍ଲେଇଲା ପରେ ଯିବ।
ବାବୁ, ଡରନି, କିଛି ହବନି। ମୁଁ ସାଇକେଲ ନେଇକି ଗୋଟେ ଘେରା ମାରିକି ପଳେଇ ଆଉଛି, ଏଇ 2 ମିନିଟ ଆସିଲି। ଏଇ ଚମ୍ପା, କୁଆଡେ ଯିବୁନି, ଏଇଠି ଥିବୁ। ମୁଁ ଏଇନା ଗଲି, ଏଇନା ଆସିଲି।
ବୋଇଲେ ବିଜୁ, ବୁଲା ତ ହାତୀ ଉପରେ ବସିଛି। ଏ ଲୋକଟା ତ ଚୁରମାର କମ୍ପାନୀର ସାଇକେଲଟା ନେଇକି ଯାଇଛି। 2 ମିନିଟ କହିକି ଯାଇଛି, ଫେରିବ ତ?
ତତେ କିସ ଆମେ ଚୁରମାର କମ୍ପାନୀ ଗେଲ ଲାଗିଛି? ଆସିବ ମାନେ 30 ସେକେଣ୍ଡରେ ଆସିବ, ବୁଲେଟ ଟ୍ରେନ ଠାରୁ ବି ଫାଷ୍ଟ।
ଆରେ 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 ଆରେ, ବ୍ରେକ୍ ଲାଗୁନି। ଏ ଏ ଏ ଚକା ବି ପଳେଇଗଲା। ଏ ଏ ଏ ଏ।
ଏ ହାତୀ, ଚାଲ, ମତେ ବୁଲେଇକି ଆଣିବୁ, ଚାଲେ। ଆରେ ଚାଲୁନୁ, ମୁଁ ବୁଲିବି, ଚାଲେ। ଏ ହାତୀ କଣ କୁଆଡେ ଯାଉନି? ହଁ, ଏ ବାଡିଟା ତା କାନରେ ଗେଞ୍ଜି ଦେଲେ ହାତୀ ଯିବ। ଆ, ଆ।
ଏ ବୁଲା, ରଖ ସେ ବାଡି, କିଛି କରନା ତାକୁ।
ବାପା, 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 ମୁଁ ପଡିଯିବି। ହାତୀ ମତେ ଦେଖିଦେଲା, ବାପା, ବାପା।
ଆୟୋ ରାମା, ହାତୀକୁ କିଅଣ ହେଲା ହେ? I ଚମ୍ପା, ଚମ୍ପା, ରହ ଲୋ ଚମ୍ପା, ଟିକେ ରହିଯା ଲୋ ଚମ୍ପା, ରହ ରହ ଲୋ।
ଜୟ ଗଣପତି ବାବା, ଜୟ ଗଣପତି ବାବା, ଜୟ ଗଣପତି ବାବା। ହେ ପ୍ରଭୁ, ହେ ପ୍ରଭୁ, ଚମ୍ପାକୁ ଶାନ୍ତ କରିଦିଅ ପ୍ରଭୁ।
ଆରେ ରାଜୁ ବିଜୁ, ସେ ଲୋକଟା କୁଆଡେ ଗଲା କିରେ? ଆରେ କିଛି ଗୋଟେ କରରେ, ନହେଲେ ମୋ ପୁଅଟା ପଡିଯିବ।
ଏ ଭାଇ, ଏ ଭାଇ, ମୋ ପୁଅ ପଡିଯିବ, ଟିକେ ଧରି ପକା ଭାଇ। ଏ ମୋ ଧନ, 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 ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା।
ଏ ରାଜୁ, ଏ ରାଜୁ, ତୁ ଚାଲ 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 ଚାଲ, ଆମେ ସେ ହାତୀର ଶୁଣ୍ଡଟାକୁ ଧରିଦେବା। ଏ ଶୁଣ୍ଡଟାକୁ ଧରିଦେଲେ ହାତୀ ଶାନ୍ତ ହେଇଯିବ।
ଆୟୋ!
ଇଲା ବାଉଲା। ଆରେ ରାଜୁ, ସେ ଲୋକକୁ ଡାକିକି ନ ଆଣିଲେ ଏ ହାତୀ ଆଉ ଶାନ୍ତ ହବନି। ଚାଲ ଚାଲ, ତାକୁ ଡାକିକି ଆଣିବା। ଏ ଲୋକଟା କି ସେଠି ଟାଙ୍କ ଟେକିକି ପଡିଛି। ଏ ରାଜୁ, ଚାଲ ଚାଲ, ତାକୁ ଉଠେଇବା।
ବୋଇଲେ ଭାଇନା, ତମେ ଡ୍ରେନ ଭିତରେ କିଅଣ କରୁଥିଲ ହେ? ସେପଟେ ଶୀଘ୍ର ଚାଲ ହେ ଭାଇନା, ତମ ହାତୀ ସେପଟେ ତାଣ୍ଡବ ରଚେଇଲାଣି।
ଏଇ ଏଇ ଚମ୍ପା, ଏଇ ଥାମ ଥାମ ଥାମ।
ଆରେ ବାଳୁଙ୍ଗା, ତୁ ତା କାନରେ କାହିଁକି ବାଡି ଗେଞ୍ଜୁଥିଲୁ?
ବାପା, ମୋର ଭୁଲ ହେଇଗଲା, ଆଉ ଏମିତି କେବେ କରିବିନି।
ପଶୁମାନେ ବହୁତ ନିରୀହ, ସେମାନେ କାହାର କେବେ କିଛି କ୍ଷତି କରନ୍ତିନି। ତାଙ୍କୁ କଷ୍ଟ ଦେଲେ ସେମାନେ ରାଗି ଯାଆନ୍ତି। ଆଉ ଏମିତି ଭୁଲ କେବେ କରିବୁନି, ବୁଝିଲୁ?
ହଁ, ବୁଝିଗଲି। ଏଥର ଆଉ ବାଡି ଗେଞ୍ଜିବିନି। ଏଥର ତା କାନକୁ ଆଉଁସି ଆଉଁସି ମୋଡ଼ିଦେବି। ଅଙ୍କଲ, ଆଉ 3ଟା ବରା, ନା ନା, ଆଉ 5ଟା ବରା ଦିଅ।
ଦଉଛି ଦଉଛି।
ଅଙ୍କଲ, ଆଜି ପୁରୀ କରିନ କି?
କରିଛି କରିଛି। ପୁରୀ ନ କଲେ କଣ ଜଳଖିଆ ଦୋକାନ ଚାଲିବ?
ତାହେଲେ ପୁରୀ 10ଟା ଦିଅ।
ଦଉଛି ଦଉଛି। ଆଉ କିଛି ଦେବି ନା ହେଇଗଲା?
ଅଙ୍କଲ, ଅଙ୍କଲ, ଆଉ ଆଳୁ ଚପ 2ଟା, ସିଙ୍ଗେଡ଼ା 4ଟା, ଗୁଲୁଗୁଲା 5ଟା ଆଉ ରସଗୋଲା 6ଟା ଦିଅ। ଅଙ୍କଲ, ମୋର ପେଟ ପୁରିଗଲା, ମୁଁ ଏବେ ଘରକୁ ଯାଉଛି।
ଆରେ ବୁଲା, ତୋର ସେଇଟା ପେଟ ନା ଛତ୍ର ବଜାର ହାଟ?
ଆଜି ଟିକେ ବେଶୀ ସୁଆଦିଆ ବନେଇଥିଲା ତ, ସେଇଥିପାଇଁ ବେଶୀ ଖାଇଦେଲି। ମୁଁ ଏବେ ଯାଉଛି।
ପଇସା ଦବୁନୁ କି?
ପଇସା ମୋ ବାପାଙ୍କ ଠାରୁ ନେଇଯିବ। ମୋ ପେଟରେ ଆଉ ଜାଗା ନାହିଁ। ଆଜି ଟିକେ ବେଶୀ ଖାଇଦେଲି ତ, ଲାଗୁଛି ମୋ ପେଟ ଫାଟିଯିବ। ଆ ଓ ଆ, ଆଉ ଚାଲି ହବନି, ମତେ ଭାରି ଥକା ଲାଗିଲାଣି। ରୁହ ରୁହ ଅଙ୍କଲ, ରୁହ ରୁହ। ଅଙ୍କଲ, ମୁଁ ନା ବହୁତ ଖାଇ ଦେଇଛି, ଆଉ ଚାଲି ପାରୁନି। ମତେ ଟିକେ ଆମ ଘର ପର୍ଯ୍ୟନ୍ତ ଛାଡି ଦିଅ ନା।
ଭାଇ, ଏ ଛୁଆଟାକୁ କିଡନାପ କରିବାର ଭଲ ମୌକାଟା। ଆଖପାଖରେ କେହି ଲୋକ ନାହାନ୍ତି।
ହଁ, ଠିକ କଥା କହିଛୁ। ଛୁଆଟା ବି ମୋଟା ସୋଟା ହେଇ ଗୁଦୁଲ ଗାଦୁଲ ହୋଇଛି, ପୁରା ବୋଇତାଳୁ ଭଳିଆ।
ହୁଁ, ଖାଇଲା ପିଇଲା ପଇସା ବାଲା ଘର ଛୁଆଟା ଭଳିଆ ଦେଖାଯାଉଛି।
ତାହେଲେ ଆଉ ଡେରି କାହିଁ କରୁଛୁ? ଚାଲ, ଏ ଛୁଆଟାକୁ କିଡନାପ କରି ନେଇଯିବା, ଭଲ ପଇସା ମିଳିବ।
ଅଙ୍କଲ ପ୍ଲିଜ, ମତେ ଟିକେ ଛାଡି ଦିଅ ନା, ପ୍ଲିଜ ଅଙ୍କଲ ପ୍ଲିଜ।
ହଁ ହଁ, ଆସେ ପୁଅ, ଗାଡିରେ ବସେ, ଆମେ ତତେ ଘର ଛାଡ଼ିଦବୁ।
ଅଙ୍କଲ, ଆମ ଘର ଆସିଗଲା, ମତେ ଏଇଠି ଛାଡି ଦିଅ। ଅଙ୍କଲ, ଗାଡି ରଖ, ଆମ ଘର ପଳେଇ ଗଲାଣି। ରଖୁନ, ଗାଡି ରଖ ଅଙ୍କଲ, ଗାଡି ରଖ, ମୁଁ ଏଇଠି ଓହ୍ଲେଇବି। Uncle, uncle.
ଆରେ ମୋଟା, ତତେ ଆମେ କିଡନାପ କରିଛୁ, ତୁ ଏବେ ଆମ ସହିତ ଆମ ଆଡ୍ଡାକୁ ଯିବୁ।
ମତେ ଛାଡି ଦିଅ, ମୁଁ ଆମ ଘରକୁ ଯିବି। ଗାଡି ରଖ, ମୁଁ ଓହ୍ଲେଇବି।
ପାଟି ବନ୍ଦ କର, ବସ୍।
ଆରେ ମୋଟା, ଚୁପଚାପ ବସି ପାରୁନୁ?
ଆରେ ଏଇଟା ନି ଆମ ବୁଲାର କାନ୍ଦ ଶୁଭୁଛନ୍ ଯେ। ଏ ବୁଲା, ଏନେ ଗାଡି ଭିତରେ କଣା କରୁଛୁ ଯେ? ଏ କିଏ ତାକୁ ନେଇ ଯାଉଛ ନା କିସ ଯେ? ଗାଡି ନେଇ ରଖ ଯେ ବାବୁ, ଏ ଗାଡି ନେଇ ରଖୁଛି।
ଏ ପାଗଳ, ତୁ କିଏ? ଆମ ଗାଡି ଆଗରେ ଆସି କାହିଁକି ଅଟକଉଛୁ?
ମତେ ନି ଆଗେ କୁହ, ତମେ ଦୁଇ ଜଣ କିଏ ଯେ? ଆମର ବୁଲାକୁ ଗାଡିରେ କୁଆଡେ ନେଇକି ଯାଉଛୁ ଯେ?
ଏ କୋଉ ବୁଲା? କାହା କଥା କହୁଛୁ?
ତମର ଗାଡି ନେଇ ଯୋଉ ପିଲାଟା ଚିଲଉଥିଲା, ଛାଡି ଦିଅ ଛାଡି ଦିଅ ବୋଲି।
ନା ନା, ଆମ ଗାଡିରେ କିଏ କାହିଁ ଚିଲେଇବ? ଏଠି ପୁରା ମୋ ପୁଅ ବସିଛି।
ବାବୁ ଯେ, ତମେ ନେଇ ମିଛ କହୁଛ, ମୁଁ ନି ଦେଖୁଛି କିଏ ଅଛି ଭିତରେ।
ଗୁଣ୍ଡୁ ଅଙ୍କଲ, ମତେ ବାହାର କର, ଏମାନେ ମତେ କିଡନାପ କରିକି ନେଉଛନ୍ତି।
ଏ ଶୁଣ, ଯାଇକି ତା ବାପାକୁ କହିଦେ, ଛୁଆ ଏବେ ଆମ କବଳରେ ଅଛି। ଆମକୁ ସିଧା ସିଧା ପଇସା ଦବ, ତା ଛୁଆକୁ ଆମେ ଛାଡିବୁ, ବୁଝିଲୁ?
ବାବୁ ଯେ, ମତେ ନି ବହେ ଛେଚିଲେ, ତମେ ପଇସା ଦେଲେ ବୁଲାକୁ ଛାଡିବେ ବୋଲି କହିଲେ ଯେ।
ଆରେ କିଏ ନେଲା, କାହିଁକି ନେଲା, କୋଉଠିକି ନେଲା, ଆଉ ମୁଁ କାହାକୁ ପଇସା ଦେବି? ମୁଁ ତ କିଛି ବୁଝିପାରୁନି।
ମୁଁ କିଛି ଜାଣିନି। ତମେ ମୋ ଛୁଆକୁ ଯେମିତି ହେଲେ ନେଇକି ଆସ, ନହେଲେ ଗୁଣ୍ଡୁ ଭାଇର ଯେମିତି ମୁଣ୍ଡ ଫାଟିଛି, ତମ ମୁଣ୍ଡ ମୁଁ ଫଟେଇଦେବି।
ଆରେ ରହରେ କୁନି, ସେପଟେ ଛୁଆକୁ କିଏ ଟେକି ନେଇଛି, ଆଉ ଏପଟେ ତା ମା କହୁଛି ମୋ ମୁଣ୍ଡ ଫଟେଇ ଦବ।
ଆୟୋ ରଙ୍ଗ ଭାଇ, କିଡନାପର ଫୋନ କରିଥିବ। ଏ ଉଠାଉନ, ଉଠାଅ ଉଠାଅ।
ହ୍ୟାଲୋ।
ତୋ ଛୁଆ ଏବେ ଆମ କବଳରେ ଅଛି। ଶୀଘ୍ର 5 ଲକ୍ଷ ଟଙ୍କା ନେଇ ପୁରୁଣା ବ୍ରିଜ ପାଖ ଥିବା ଗୋଦାମକୁ ଆସେ, ନହେଲେ ତୋ ଛୁଆକୁ ଆମେ ମାରିଦବୁ।
ନାଇଁ ନାଇଁ ଭାଇ, ମୋ ଛୁଆକୁ କିଛି କରନି। ତାକୁ କେତେ ଜୋରେ ଭୋକ ଲାଗୁଥିବ, ତାକୁ ଟିକେ କିଛି ଖାଇବାକୁ ଦେଇଦିଅ।
ତମେ ଶୀଘ୍ର ପଇସା ନେଇକି ଆସ। ପଇସା ନେଇକି ନ ଆସିଲା ପର୍ଯ୍ୟନ୍ତ ତାକୁ କିଛି ବି ଖାଇବାକୁ ଦିଆହବନି, ବୁଝିପାରିଲ?
ଅଙ୍କଲ, ଏ ବିସ୍କୁଟଟା ବଢିଆ ଲାଗୁଛି, ଆଉ ଗୋଟେ ପେଟି ଆଣ।
ଆବେ ଏଇ, ଇଏ ମୋଟା ଯେମିତି ଖାଉଛି, ଇଏ ତ ଏକା 5 ଲକ୍ଷ ଟଙ୍କାର ବିସ୍କୁଟ ଖାଇଦେବ। ଆମେ କଣ ପାଇବା ଲେମ୍ବୁ?
ଏ ରଙ୍ଗ ଭାଇ, ତମେ ଜମା ଟେନସନ ନିଅନି ମ, ଆମ ବୁଲାକୁ କିଛି ହବନି।
ଆରେ ମୁଁ 5 ଲକ୍ଷ ଟଙ୍କା ଏବେ କୁଆଡୁ ଆଣିବି?
ରଙ୍ଗ ଭାଇ, ମୁଁ ଥାଉ ଥାଉ ତୁମେ କିଅଣ ପାଇଁ ଟେନସନ ନଉଛ? ଏ ମୁଁ ଯୋଗାଡ଼ କରିଦେବିନି କି? ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି, ଶୁଣ।
ଆରେ ରାଜୁ, ଚାଲ ତାହେଲେ ଆମେ ବୁଲାକୁ ନେଇକି ଆସିବା। ଏ ଭାଇ, ଆମେ 5 ଲକ୍ଷ ଟଙ୍କା ନେଇକି ଆସିଛୁ, ଆମ ବୁଲାକୁ ତମେ ଛାଡି ଦିଅ।
ତମେ ମାନେ ପୋଲିସକୁ କିଛି କହିନ ତ?
ନାଇଁ ଏ ଭାଇନା, ଆମ ବୁଲା ତମ ପାଖରେ ଅଛି, ଆଉ ଆମେ ପୋଲିସକୁ କହିବୁ କି?
ହଉ ହଉ, ପଇସା ଦିଅ ତାହେଲେ।
ଅଙ୍କଲ, ଅଙ୍କଲ, ଏ ପଇସାରେ ତ ଗାନ୍ଧୀ ମୁଣ୍ଡ ନାହିଁ।
ବୋଇଲେ ବିଜୁ, ବୁଲା ଆମକୁ ପୁଣି ଫସେଇ ଦେଲା ରେ।
ଗଲା, ଏବେ ନା ଆମ ନବା।
ଆରେ ହେ, ଏମାନେ ତ ଠକ ଗୁଡାକ, ଆମକୁ ନକଲି ପଇସା ଦେଇ ଭୁଆଁ ବୁଲଉଛନ୍ତି।
ଅନେଇଛୁ କଣ, ଧରାକୁ।
ଏବେ କୁଆଡେ ଯିବ?
ଆମ୍ ନମ୍ ନମ୍, ଆମ୍ ନମ୍ ନମ୍। ଏ ମିକ୍ସଚରରେ ଏତେ ବଡ ପଥର!
ଆୟୋ ବିଜୁ, ଏବେ କିଅଣ କରିବା ରେ?
ଲାଗୁଛି ପୁଣି ନାମ ନେଲେ ଆଉ।
ଏବେ ତମ ମାନଙ୍କୁ ମୁଁ ଛୁରୀ ମାରିବି, କାହାରିକୁ ଛାଡ଼ିବିନି।
ଏ ଛୁରୀ ମାରିବୁ ନାହିଁ, ରହ। ଅଙ୍କଲ, ଏ ବିସ୍କୁଟ ପ୍ୟାକେଟଟା ଖୋଲୁନି, ଟିକେ ଛୁରୀ ଦେଲ।
ଜରି ଛିଡୁନି, ଆଉ ନେ, କାଟିକି ଦେ।
ଆରେ ମୂର୍ଖ, ତୁ ତାକୁ ଛୁରୀଟା କଣ ପାଇଁ ଦେଇଦେଲୁ?
ରାଜୁ ଅଙ୍କଲ, ବିଜୁ ଅଙ୍କଲ, ଏଇ ନିଅ ଛୁରୀ।
କିଅଣ ରେ, ତୁ ଆମକୁ ଛୁରୀ ମାରିବୁ କି?
ଆମର ଭୁଲ ହେଇଯାଇଛି, ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ। ଆମର ପଇସା ଦରକାର ନାହିଁ, ଆମକୁ ଛାଡ଼ିଦିଅ, ଭୁଲ ହେଇଯାଇଛି ଆମର।
ହଁ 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 ହଁ।
ତମକୁ ପୋଲିସ ଆସିକି ବାନ୍ଧିକି ନବ।
ଏ ବୁଲା, ଏଥର ବୁଝିଲୁ ତ, ଏମିତି ଅଚିହ୍ନା ଅଜଣା ଲୋକଙ୍କ ସହିତ କୁଆଡେ ବି ଯିବା କଥା ନୁହଁ।
ବାପା, ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କେବେ କରିବିନି।
ହଉ, ଏବେ ଘରକୁ ଚାଲ।
ବାପା, ରୁହ ରୁହ, ସେ ବିସ୍କୁଟଟା ଭଲ ଲାଗୁଥିଲା, ସେ ବିସ୍କୁଟ ପେଟିଟା ମୁଁ ନେଇକି ଆସେ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ
କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।